କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଭୀମକୁଣ୍ଡକୁ ସଂଯୋଗ କରୁଥିବା ଏରେଣ୍ଡେଇ କୋଠାଘର ମୁଖ୍ୟ ରାସ୍ତାର ଏକ ଅଂଶ ସମ୍ପୂର୍ଣ୍ଣ ଧୋଇଯାଇ ଭୁଶୁଡ଼ି ପଡ଼ିଛି। ଫଳରେ ରାସ୍ତାର ସମସ୍ତ ପ୍ରକାର ଯାତାୟାତ ବନ୍ଦ ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କର ପାଟଣା ମୁଖ୍ୟାଳୟ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସୂଚନା ଅନୁଯାୟୀ, ରବିବାରଠାରୁ ଅଞ୍ଚଳର ଲଗାତାର ପ୍ରବଳ ବର୍ଷା ହେବାରୁ ରାସ୍ତା ତଳର ମାଟି ଧୋଇଯାଇଥିଲା। ପରେ ରାସ୍ତାର ଏକ ବଡ଼ ଅଂଶ ହଠାତ୍ ଭାଙ୍ଗି ପଡ଼ିବା ସହିତ ଗଭୀର ଖାଲ ସୃଷ୍ଟି ହୋଇଥିଲା। ଏହା ଫଳରେ ଚାରିଚକିଆ ଏବଂ ଦୁଇଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଅନେକ ଗ୍ରାମବାସୀ ଯାତାୟାତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକମାନେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଭାଙ୍ଗିଯାଇଥିବା ସ୍ଥାନରେ ବାଉଁଶ ଏବଂ ଗଛ ଡାଳ ପୋତି ବିପଦ ସଂକୁଳ ସ୍ଥାନକୁ ଚିହ୍ନଟ କରିଥିଲେ। ଛାତ୍ରଛାତ୍ରୀ, ରୋଗୀ ଏବଂ ଜରୁରୀ ସେବା ପାଇଁ ଯାତାୟାତ କରୁଥିବା ଲୋକମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ରାସ୍ତାର ମରାମତି କରି ଯାତାୟାତ ସ୍ୱାଭାବିକ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।